ନନ୍ଦନକାନନ ପରିସରରେ ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୋଡ଼ାଇ ଗୋଡ଼ାଇ ପିଟିଲେ, ଲହୁଲୁହାଣ ବି କଲେ। ସଫାରି କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 26 ଜଣ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। ଗତକାଲି ଅପରାହ୍ନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସଫାରି କାଉଣ୍ଟରରେ ଯୁକ୍ତିତର୍କକୁ ନେଇ ଉତ୍ତେଜନା ହୋଇଥିଲା। ଛତିଶଗଡ଼ରୁ ଆସିଥିବା ସମସ୍ତ ପର୍ଯ୍ୟଟକ ସଫାରି ବୁଲିବାକୁ ଟିକେଟ୍ କାଟିଥିଲେ ମଧ୍ୟ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ବୁଲିବାକୁ ମିଳିନଥିଲା ସଫାରି ଗାଡ଼ି। ଏହାକୁ ନେଇ ପର୍ଯ୍ୟଟକମାନେ ସଫାରି କାଉଣ୍ଟରରେ ପ୍ରତିବାଦ କରିବାରୁ ପର୍ଯ୍ୟଟକଙ୍କୁ ଠେଲାପେଲା କରିଥିଲେ ସଫାରି କର୍ମଚାରୀ। ଏହାପରେ ଉତ୍ତେଜନା ବଢ଼ିବାରୁ ସଫାରି କର୍ମଚାରୀ ସ୍ଥାନୀୟ ଅଞ୍ଚଳର ପ୍ରାୟ 50 ଲୋକଙ୍କୁ ଡାକି ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ। ସଫାରି କାଉଣ୍ଟର ନିକଟରେ ଥିବା ଷ୍ଟିଲ୍ ରଡ୍କୁ ଓପାଡ଼ି ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ନନ୍ଦନକାନନ ଥାନାରେ ଏତଲା ପରେ ପୋଲିସ କିଛି ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବେ ପୁରା ଘଟଣା କ'ଣ, କାହିଁକି ଆକ୍ରମଣ କଲେ, କ'ଣ ପ୍ରକୃତରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସୁଯୋଗ ମିଳିନଥିଲା ସଫାରି ଗାଡ଼ିରେ ବୁଲିବା ପାଇଁ ଏବଂ ଏହି କାରଣ ହିଁ ପ୍ରକୃତରେ ମୂଳ ଉତ୍ତେଜନାର କାରଣ?
ରଶ୍ମି, ଆପଣ ଜାଣିଥିବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓଡ଼ିଶାର ଏକ ସୁନାମଧନ୍ୟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଏଠାକୁ ପର୍ଯ୍ୟଟକ ପ୍ରତିଦିନ ଆସନ୍ତି। କିନ୍ତୁ ଗତକାଲିର ଘଟଣାକୁ ନେଇ ଚାରିଆଡେ ଆତଙ୍କ ଖେଳିଯାଇଛି, ପର୍ଯ୍ୟଟକଙ୍କ ମନରେ ଆତଙ୍କ ଖେଳିଯାଇଛି। ଯାହା ଆପଣ ସୂଚନା ଦଉଥିଲେ, ଗତକାଲି ଛତିଶଗଡ଼ ରାୟପୁର ଅଞ୍ଚଳର ଏକ 26 ଜଣିଆ ପର୍ଯ୍ୟଟନ ଦଳ, ଗୋଟେ ପରିବାରର ଦୁଇଟି ପରିବାରର ଲୋକ ଆସିଥିଲେ। ସେମାନେ ନନ୍ଦନକାନନ ଅପରାହ୍ନ ବୁଲିବାକୁ ଯାଇଥିଲେ ଏବଂ ବାଘ ସଫାରିରେ ସେମାନେ ବୁଲିବା ପାଇଁ ମନସ୍ଥ ଗେଟ୍ ପାଖରେ ଟିକଟ କାଟିଥିଲେ। ଟିକଟ କାଟିକି ସେମାନେ ଲାଇନରେ ମଧ୍ୟ ଛିଡା ହେଇଥିଲେ। ଏଠି ଆପଣ ମନେ ରଖନ୍ତୁ, ନନ୍ଦନକାନନରେ ସଫାରି କର୍ମଚାରୀ ହୁଅନ୍ତୁ, ସେଠାକାର ଲୋକାଲ ଗାଇଡ ଯୋଉମାନେ ଅଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଦୌରାତ୍ମ୍ୟ ଏତେ ମାତ୍ରାରେ ବଢିଯାଇଛି, ଯୋଉମାନେ ପର୍ଯ୍ୟଟକ ଆସନ୍ତି ସେ ନନ୍ଦନକାନନ ବୁଲିବା ପାଇଁ, ସେମାନେ ଦୌରାତ୍ମ୍ୟର ଶିକାର ହେଇକି ଯାଆନ୍ତି। କେବେ ହେଲେ ସେମାନେ ସମସ୍ତେ ଦେଖି ସାରିବା ପରେ ସେମାନଙ୍କର ଯଦି ପ୍ରତିକ୍ରିୟା ନିଆଯାଏ ଯେ ସେମାନେ ସବୁବେଳେ ଅଭିଯୋଗ କରି ଆସନ୍ତି ଯେ ଏଇ ଯୋଉ ଲୋକାଲ ଗାଇଡ ଏବଂ ଯୋଉ ସଫାରି କର୍ମଚାରୀଙ୍କର ଦୌରାତ୍ମ୍ୟ ଏତେ ମାତ୍ରାରେ ବଢିଯାଇଛି, ସେମାନେ ସନ୍ତୁଷ୍ଟ ହେଇକି କେବେ ଫେରିନାହାନ୍ତି। ତାହା ଗତକାଲିର ଘଟଣା ସାମ୍ନାକୁ ଆସିଛି। ଏବଂ ଏଭଳି ଯୋଉ ଘଟଣା ଘଟିଥିଲା, ଆଉ ଗୋଟିଏ ଲୋକାଲ ଗାଇଡ ସେମାନେ ଅନ୍ୟ ଏକ ଟିମ୍ର ଟିକଟ କାଟିକି ସେମାନଙ୍କୁ ଆଗରେ ଦେଇଥିଲେ। ଏମାନେ ଯୋଉ ପ୍ରତିବାଦ କରିଥିଲେ ଛତିଶଗଡ଼ ରାୟପୁର ଅଞ୍ଚଳର ଯେ 3 ଘଣ୍ଟା ଧରିକି ଲାଇନରେ ଛିଡା ହେବା ପରେ ଆମକୁ କାହିଁକି ସଫାରିରେ ନିଆଗଲା ନାହିଁ ଏବଂ ଅନ୍ୟ ଦଳ ପଛେ ଆସିକି ଆମକୁ ତାଙ୍କୁ ଆଗରେ ବସ୍ ନିଆଗଲା, ସେଇଠି ସଫାରି କର୍ମଚାରୀ ଏବଂ ଏଇ ଯୋଉ ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକ ଦଳ ସେମାନଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ଶେଷକୁ ଏଭଳି ପରିସ୍ଥିତି ଉପୁଜିଥିଲା ଯେ ସଫାରି କର୍ମଚାରୀ ସେମାନେ ଗୋଡେଇ ଗୋଡେଇ ମାଡ ମାରିକି ଲହୁଲୁହାଣ କରିଦେଇଥିଲେ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ଟିକଟ କାଉଣ୍ଟର ସାମ୍ନାରେ ଯୋଉ ଷ୍ଟିଲର ରେୟାଲ ସବୁ ଥାଏ, ସେଇଟାକୁ ଉଠାଇକି ମଧ୍ୟ ମାରିବା ପାଇଁ ପଛେଇ ନାହାନ୍ତି।
ନିରଞ୍ଜନ, ଭିଜୁଆଲ ତ ପୁରା ସାମ୍ନାରେ ଅଛି କିଭଳି ଭାବରେ ଆକ୍ରମଣ କରୁଛନ୍ତି। ଏହା ପରେ ବି ପୋଲିସ କଣ କେବଳ ଅଟକ ରଖି ପଚରାଉଚରା କରୁଛି ନା କୌଣସି ପ୍ରକାର ଗିରଫ କରିଛି?
ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ନନ୍ଦନକାନନ ପୋଲିସ ଥାନା 3 ଜଣଙ୍କୁ ଅଟକ ରଖିଛି, ଆହୁରି ତଦନ୍ତ ଚଳାଇଛି ଏବଂ ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ମାନଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ ଶୁଣାଯାଉଛି। ଆଉ ବଡ ଦୁର୍ଭାଗ୍ୟର କଥା, ଗତକାଲି ଏଡ ବଡ ଘଟଣା ଘଟିଯାଇଛି, କିନ୍ତୁ ନନ୍ଦନକାନନର କୌଣସି ବରିଷ୍ଠ କର୍ମକର୍ତ୍ତା ସେଠି ଉପସ୍ଥିତ ନଥିଲେ ଏବଂ ନନ୍ଦନକାନନକୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇକି ଏବେ ବଡ ପ୍ରଶ୍ନ ଉଠିଛି। ଯଦି ସଫାରି କର୍ମଚାରୀ ମାନେ ଆକ୍ରମଣ କରିବେ, ଲୋକାଲ ଗାଇଡ ମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବେ, ଦୌରାତ୍ମ୍ୟ ବଢି ଯାଉଛି। କିନ୍ତୁ ସେଠାକାର ଯୋଉ ନନ୍ଦନକାନନର ବରିଷ୍ଠ ଅଧିକାରୀ, ସେ ଡିଏଫଓ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, କୌଣସି ଗତକାଲି ରବିବାର ଥିଲା, ଏତେ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ, କିନ୍ତୁ ସେମାନଙ୍କର ଉପସ୍ଥିତି ନଥିଲା। କିନ୍ତୁ ଆଜି ପର୍ଯ୍ୟଟକ ମାନଙ୍କୁ ଯୋଉ ମାଡ ମରାଯାଇଛି, ସେଇ ଘଟଣା ଏବେ ଚାରିଆଡେ ଆତଙ୍କ ଖେଳିଯାଇଛି ଏବଂ ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି ଏବେ ନନ୍ଦନକାନନ ମୁହାଁ ହେଇକି ସବୁବେଳେ ଆସନ୍ତି,
ବାହାରୁ ଆସୁଥିବା ପର୍ଯ୍ୟଟକ ଆମର ଅତିଥି ଏବଂ ତାଙ୍କୁ ଆତିଥ୍ୟ କିଭଳି ଦିଆଯିବ ତାକୁ ଅଧିକ ଗୁରୁତ୍ୱ ଦେବା କଥା ନନ୍ଦନକାନନ କର୍ତ୍ତୃପକ୍ଷ, କିନ୍ତୁ ତା ବଦଳରେ ତାଙ୍କୁ ମାଡ଼ ମରାଯାଉଛି, ଆକ୍ରମଣର ଶିକାର ହେବାକୁ ପଡୁଛି। ଏବଂ ଏଠି ଯଦି ଏଭଳି ଭାବରେ ଚାଲିବ, ସ୍ଥାନୀୟ ଲୋକଙ୍କ ଗୁଣ୍ଡାଗର୍ଦ୍ଦି ଚାଲିବ ଏବଂ ଲୋକାଲ ଗାଇଡ ମାନେ ବି ଏଭଳି ଆଚରଣ କରିବେ, ତାହେଲେ ହୁଏତ ପର୍ଯ୍ୟଟକ ଆଉ ଆସିବେ ନାହିଁ ବା ସୁରକ୍ଷିତ ମଣିବେ ନାହିଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।